ସିପିନା, ତମ ଛେଳି ଆସିଲା।
ଏଠି ଆମର ଆସିଯାଇଛି କ'ଣ? ପୁରୀ ଉପମା। ମୋହନାରୁ ପାରଳାଖେମୁଣ୍ଡି ଯିବା ରୋଡ଼ରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଦିନ। ତାପରେ ଆମେ କାଲି ଥିଲୁ ଦାରିଙ୍ଗବାଡ଼ିରେ। ତ ଦାରିଙ୍ଗବାଡ଼ିରୁ ଆମେ ପଳେଇ ଆସିଲୁ, ଏବେ ଯାଉଛୁ ଆମର ଜିରାଙ୍ଗ ପଟକୁ। ରୁଟ୍ ଅଛି ଗୋଟେ ସୋରଡ଼ା ହେଇକିରି ଅଛି, ତାପରେ ଆଉ ଗୋଟେ ଆମର ଆଉ ଗୋଟେ ରୁଟ୍ ଅଛି, ସେଟା ହେଉଛି 108 କିଲୋମିଟର ଏଟା। ଆଉ ସୋରଡ଼ା ହେଇକି ଯୋଉଟା ଅଛି ସେଟା ହେଉଛି 122 କିଲୋମିଟର। ତ 108 କିଲୋମିଟର ଯୋଉଟା, ସେଟା ଟିକେ ଘାଟ ଏରିଆ, ତାପରେ ରୋଡ ବି ବହୁତ ବଢିଆ, ମାନେ ବହୁତ ସିନେରିସ୍ ରୋଡ। ତ ସେଥିପାଇଁ ଆମେ ଏଇଟା ଚୁଜ୍ କଲୁ। ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଆଉ ତାପରେ ତ ଏ ସବୁ ଆମର ଭ୍ୟୁ ସବୁ ଏନ୍ଜୟ କର।
ବହୁତ ସୁନ୍ଦର ରୋଡ, ଦି ପଟେ, ଯୋଉ ପଟେ ଆସିବାକୁ ଚାହାନ୍ତୁ ଆସନ୍ତୁ। ସରୋଡାଟି ସେଇଟା ଥିଲା, ଏଇପଟେ ଯୋଉ ପଟେ ବହୁତ ସୁନ୍ଦର ରୋଡ। ସେପଟଟା ଟିକେ ନାକୁ ଆଡଭେଞ୍ଚରିୟସ, ବହୁତ ମାନେ କର୍ଭ ବାଲା ଘାଟି, ଯୋଉଠି ସୁ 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 କରିକି ଯିବ। କାଶ୍ମୀର, ଓଡିଶାର କାଶ୍ମୀର ମିଛରେ କହିନାହାନ୍ତି। ଭ୍ୟାଲି ବହୁତ ସୁନ୍ଦର ଏଇଠି, ସୁନ୍ଦର ସୁନ୍ଦର ଭ୍ୟାଲି ସହିତ ସୁନ୍ଦର ସୁନ୍ଦର ମଣିଷ। କଣ କହିବାକୁ ଚାହୁଁଛନ୍ତି? ସକାଳୁ ଗେଣ୍ଡା ମୁହଁ ଭଳିଆ ବସିଛନ୍ତି।
ଗେଣ୍ଡା ମୁହଁ, ଗେଣ୍ଡା ମୁହଁ କଣ? ବଢିଆ ଲାଗୁଛି, ମୁଁ ବାସ୍ ଏନ୍ଜୟ କରି କରି ଯାଉଛି। ଗାଡି ବେଶୀ ସ୍ପିଡରେ ଯିବାର ନାହିଁ।
ସିପିନା, ତମ ଛେଳି ଆସିଲା। ଏଇଠି ତମର ଏଇଠୁ ଯାଇଥିଲା ନା ଏଇଠୁ ଯାଇନଥିଲା ବୋଧେ। ଟ୍ରାଇବାଲ କମ୍ୟୁନିଟି କି ଖ୍ରୀଷ୍ଟିଆନ କରିଦେଇଛନ୍ତି। ପ୍ରୋବ୍ଲେମ ହଉଛି ଏଠି ଗୋଟେ ବି ହେଲେ ମନ୍ଦିର ଗୋଟିଏ ଥିଲା ବୋଧେ ସେଇ କୁଟେଶ୍ୱରୀ ଗୋଟିଏ ମନ୍ଦିର ଥିଲା। ମୁଁ 10ଟା ଖଣ୍ଡେ ଚର୍ଚ୍ଚ ଦେଖି ସାରିଲିଣି। ପଇସା ପତ୍ର ଦେଇକି କରିଦଉଛନ୍ତି ଆଉ। କିନ୍ତୁ ସମସ୍ତେ ଚୁଡ଼ି ସିନ୍ଦୁର ସବୁ ପିନ୍ଧିଛନ୍ତି, କିନ୍ତୁ ସବୁ ଖ୍ରୀଷ୍ଟିଆନ। ଏମିତି କିନ୍ତୁ ଦାରିଙ୍ଗବାଡ଼ିରେ କିଛି ଜାଗା ନାହିଁ ଯୋଉଥିରେ କି ଯାଇକି ତମେ ଦେଖିବ ଦାରିଙ୍ଗବାଡ଼ି ହିଁ ନିଜେ ଗୋଟେ ଜାଗା।
ବୁଲିବା ପାଇଁ ଏତେ ବାସ୍।
ବାସ୍, ତା ମାନେ ତମକୁ ପାହାଡ ଏରିଆରେ ଗାଡି ଚଲେଇବାର ଅଛି।
ପାହାଡରେ ଗାଡି ଇଏ କରିବାର ଅଛି, ନେଚରକୁ ମାନେ ଏନ୍ଜୟ କରିବାର ଅଛି, ତାହେଲେ ଦାରିଙ୍ଗବାଡ଼ି ବେଷ୍ଟ।
ହିଲ୍ ଷ୍ଟେସନ ଟାଇପ ର ଆଉ, କିନ୍ତୁ ଏଠି ସେତେ କିଛି ସୁବିଧା ନାହିଁ ଆଉ। ମାନେ ବେଶୀ କିଛି ଦୋକାନ ନାହିଁ କି କିଛି ନାହିଁ, ପୁରା ପୁରା ଟ୍ରାଇବାଲ ଏରିଆ।
ଟ୍ରାଇବାଲ।
ବୋଧେ ଗାଡିର ସେତେ ବି ସୁବିଧା ନାହିଁ। ବସ୍ ତ କାହିଁ ଆମେ ଟୋଟାଲି ଦେଖିନୁ ଏପଟେ।
ସେତିକି।
ସେପଟେ ବସ୍ ନାହିଁ, କାରଣ ଆମେ ଏପଟେ ଦେଖିନୁ। ସେପଟେ ବହୁତ ସାରା ବସ୍ ଚାଲୁଥିଲା, ଯୋଉ ସେଇ ସରୋଡାରୁ।
ସେପଟ ଆଡେ ବସ୍ ଅଛି, ଏପଟ ଆଡେ ଏତେ କମ୍ୟୁନିକେସନ ମାନେ ଇଏ ଟ୍ରାଭେଲ।
ଖାଲି ଆମେ ତଥାପି 50 କିଲୋମିଟର ପାଖାପାଖି ଆସିଲୁଣି ଏଠି। ଛଅ ସାତଟା ଅଟୋ ଏମିତି ଡାଲା ଅଟୋରେ ଲୋକମାନେ ବହୁତ ଯିବା ଆସିବା କରୁଛନ୍ତି। ପେଟ୍ରୋଲ ପମ୍ପ ନୂଆ ଖୋଲା ହଉଛି, ଆମକୁ ସିଏନଜି ମିଳୁନି। ବ୍ରହ୍ମପୁରରେ ବି ସିଏନଜି ନାହିଁ। କଣ କରୁଛ ମାଝି ବାବୁ?
ମାଝି ବାବୁ କଣ କରୁଛୁ?
କଥାରୁ ମନେ ପଡିଲା, ଏଠି ଜିଓ ହିଁ ଚାଲୁଛି। ଜିଓ ସିମ୍ ଅଛି ଯଦି ତାକୁ ହିଁ ରିଚାର୍ଜ କରିକି ଆସନ୍ତୁ। ଆମକୁ ବାଧ୍ୟ ହେଇକି ଗୋଟେ ସିମ୍ କିଣିବାକୁ ପଡିଲା, କାରଣ ମୋ ସ୍ୱାମୀ ରହିପାରିବେନି ବିନା ଫୋନରେ। ଛେଳି କୁକୁର କେହି ରାସ୍ତା ଛାଡୁନାହାନ୍ତି ଆଉ।
ବଜେଇଦବ ମାନେ ଆମ ଛେଳିକି ବଜେଇଦେଲ, ଦେଇକି ଯାଅ।
ନାଇଁ, କିନ୍ତୁ ଏପଟେ ଲୋକ ବହୁତ ଭଲ, ମାନେ ତମକୁ
ଲୋକ ଭଲ, କିନ୍ତୁ କାହା ଛେଳିକି ତୁ ଧର ଟିକେ ବି ବଜେଇଦେଲୁ ନା, ମୋ ଛେଳିର ଗୋଡ ଇଏ ହେଇଗଲା, ମୋ ଇଏ ହେଇଗଲା, ମତେ ଦେଇକି ଯାଅ।
ତମକୁ ଟୋଟାଲି ଡିଷ୍ଟର୍ବ କରିବେନି କି ତମେ ଯଦି ରୋଡ ଉପରେ ଠିଆ ହେଇକି ଫଟୋ ଫଟୋ ଉଠଉଛ, କିଛି ଅନେଇବେନି, ନୋ ପ୍ରୋବ୍ଲେମ।
ବ୍ରହ୍ମପୁରଠୁ 110 କିଲୋମିଟର।
ବ୍ରହ୍ମପୁର ଏଠୁ 110 କିଲୋମିଟର ଯେ ଦେଖା ଯାଉନି, କାରଣ ସୂର୍ଯ୍ୟଟା ଉପରେ ଅଛନ୍ତି। ନାଇଁ, କିନ୍ତୁ ବହୁତ ଭଲ ଲୋକ ଏମାନେ, ଡିଷ୍ଟର୍ବ କରୁନାହାନ୍ତି ଟୁରିଷ୍ଟ। ଆଉ ଯାହା ବି ପଚାରିଲେ ହେଲ୍ପ କରୁଛନ୍ତି, ବୁଝିପାରନ୍ତୁ କି ନ ବୁଝିପାରନ୍ତୁ ଆମ କଥା।
ତ ଏଠି ଆମେ ଆସି ପହଞ୍ଚି ଯାଇଛେ। ଏଇଟା କୋଉ ଜାଗା? ଗଜପତି, ଗଜପତି ଡିଷ୍ଟ୍ରିକ୍ଟର ମୋହନା ବ୍ଲକ। ବାଟରେ ମୋହନା ବ୍ଲକ ପଡ଼ିଲା, ତ ଏଇଠି ପଳେଇ ଆସିଲୁ ଟିକେ ଏଇଠି ଟିଫିନ କରିବା ପାଇଁ। ଚାଲନ୍ତୁ ଯିବା, ଟିଫିନ ଟିକେ କରିବା।
ଏଇଠି ଆମର ଆସିଛି କ'ଣ? ପୁରୀ ଉପମା। କ'ଣ କେମିତି ଟେଷ୍ଟ ଅଛି? ଭଲ? ହଁ, କହିଲା ଏମିତି ଭଲ ମାନେ ଭଲ ହେଇଥିବ। ଚାଲ ଖାଇଦବା, ଯିବା। ଆଉ ଗାଡ଼ି କିଏ ଚଲଉଛି ଖାଲି ଦେଖ, ଖାଲି ଟିକେ ମାନେ ଗାଡ଼ି ଚଲଉଛି ଗୋଟେ ପିଲା। ଜିରାଙ୍ଗ ଯିବା ବାଟରେ ଗୋଟେ ଜାଗା ଅଛି, ସେଟା ହେଉଛି ବୁଦ୍ଧନଗର। ବୁଦ୍ଧନଗର ପାଖରେ ଦେଖିବ ଆମର ବୁଦ୍ଧିଷ୍ଟ ମାନଙ୍କର ଯେମିତି ଫ୍ଲାଗ ସବୁ ହୁଏ, ସେଇ ଟାଇପର ଜାଗାରେ ଏମିତି ଅଛି। ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ମୋହନାରୁ ପାରଳାଖେମୁଣ୍ଡି ଯିବା ରୋଡରେ ଜିରାଙ୍ଗ।
କଙ୍କୁ ଟୋରିଗାଁଓ ପଦ୍ମ ଭାବ ବୁଦ୍ଧ ବିହାର ଜିରାଙ୍ଗ। ଜିରାଙ୍ଗ ଅର୍ଥ କଣ?
ଏଟା ହଉଛି ଆମ ଜିରାଙ୍ଗକୁ ବାଟ। ଜିରାଙ୍ଗର ଏଇ ଏରିଆଟା ପୁରାପୁରି ବୋଧେ ମାନେ ବୁଦ୍ଧିଷ୍ଟ ମାନେ ହିଁ ଅଛନ୍ତି ଏଇ ଏରିଆରେ ବୋଧେ। ପୁରା ମାନେ ଜାଗାଟା ପୁରା ବୁଦ୍ଧିଷ୍ଟ ମାନେ ହିଁ ଅଛନ୍ତି।
କଣ କହୁଛ, ବୁଦ୍ଧିଷ୍ଟ ମାନେ କିଣି ଦେଇଛନ୍ତି କି ପୂର୍ବରୁ?
ସମସ୍ତଙ୍କ ଛାତ ଉପରେ ଏମିତି ମାନେ ଫ୍ଲାଗ୍ସ ଅଛି। ମାନେ ଫ୍ଲାଗ୍ସ କଣ ପାଇଁ ଲଗାନ୍ତି?
ତାଙ୍କ ଧର୍ମର ଇଏ ବୋଧେ। ତା ଦେହରେ ବି କିଛି ଟାଇପର ଚିତ୍ର ବିଚିତ୍ର ବି ହେଇଛି। ସେ ଯୋଉ ଇଏ କଣ ଯୋଉ ତାଙ୍କ ଆଠଟା ରିଚୁଆଲ୍ସ ନା, ସେ ଯୋଉ କଣ ତାଙ୍କର ବୁଦ୍ଧମ ଶରଣମ ଗଚ୍ଛାମି।
ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଜିରାଙ୍ଗ, ଯେଉଁଟାକି ଆମର ବୁଦ୍ଧଙ୍କ ମାନେ ବୁଦ୍ଧିଷ୍ଟ ମାନଙ୍କ, ବୁଦ୍ଧିଷ୍ଟ କମ୍ୟୁନିଷ୍ଟ ମାନଙ୍କର ଏଇଠି ଗୋଟେ ଟେମ୍ପଲ ଟାଇପ୍ର ଅଛି। ତାର ଏଇଟା ହେଉଛି ମେନ୍ ଗେଟ୍। ଏଇଟା ମେନ୍ ଗେଟ୍। ତାପରେ ଆହୁରି ଭିତରକୁ ଅଛି। ଭିତରକୁ ଯିବା ଆମେ, ଯାଇକି ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଜାଗା, ବୁଲିକି ଦେଖେଇବା। କ'ଣ ପଢୁଛ ଏଇଠି?
ପଢୁନି, ଆର୍ଟ ଦେଖୁଛି।
କୋଉ?
ଇଏ କଣ ମାନେ ଗରୁଡ଼ ପକ୍ଷୀ ନା କଣ ଏଇଟା? ଇଏ ତ ବୁଝା ପଡୁଛି ସେ ଯୋଉ ବୁଦ୍ଧିଷ୍ଟ ଯୋଉ ତାଙ୍କ ସିମ୍ବଲ ସବୁ, ଚକ୍ର, ପଦ୍ମ, ତାପରେ ତାଙ୍କୁ ଯୋଉ ଏନଲାଇଟମେଣ୍ଟ ମିଳିଥିଲା ତାଙ୍କ ଟାଇପର ଫେସ୍ କରିକି ସେମିତି ଯେ। ଏଟା କଣ? ଏଟା ତ ବୁଦ୍ଧିଷ୍ଟ କୋଉଠି ନାହିଁ। ଏମିତି ଭାବୁଛି ମନ ଇଚ୍ଛା କରିଦେଇଛନ୍ତି।
ହେଇଥିବ କଣ। ମନ ତ ଆଜିର ଭିଡ଼ିଓଟି ଏଇଠି ରଖିବା। ଜିରାଙ୍ଗ ବୁଲାବୁଲି ସରିଲା। ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ପୁଣି ଆଉ ଗୋଟେ ନୂଆ ଜାଗା, ନୂଆ ଡେଷ୍ଟିନେସନକୁ ଯିବୁ ଆମେ। ଆଉ ଗୋଟେ ଭିଡ଼ିଓରେ ଦେଖା ହବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରିବାକୁ ଭୁଲିବେନି।